ମୈତ୍ରପୁର ଗାଁରେ ଭକ୍ତି ନାମକ ଗୋଟିଏ ଝିଅ ତା ମାମୁଁ ମାଇଁଙ୍କ ସହ ରହୁଥିଲା। ସାନ ବେଳୁ ହିଁ ତା ବାପା ମାଆଙ୍କର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ଭକ୍ତିର ମାମୁଁ ବିଜନେସମ୍ୟାନ୍ ଥିଲେ। ସକାଳ ହେଉଣୁ ସେ କାମକୁ ବାହାରି ଯାଉଥିଲେ ଆଉ ଭକ୍ତିର ମାଇଁ ତାକୁ ଜମାରୁ ପସନ୍ଦ କରୁନଥିଲେ। ସେ ଭକ୍ତିକୁ ଘରର ସବୁ କାମ କରାଉଥିଲେ। ଆଲୋ ଭକ୍ତି, ଏ ଭକ୍ତି, କୋଉଠି ମରିଗଲୁ? ହଁ ମାଇଁ, ଆସୁଛି, ଏବେ ଆସୁଛି। ମାଇଁ, ତୁମେ ମତେ କ'ଣ ଡାକିଲ କି? କୋଉଠି ମରିଯାଇଥିଲୁ ଯେ? ତତେ କ'ଣ ଥରେ ଡାକିଲେ ଶୁଣାଯାଏନି? ପାଟି କରି କରି ମୋ ତଣ୍ଟି ଦରଜ ହେଇଗଲାଣି। ନାଇଁ ତ ମାଇଁ, ମୁଁ ତ ଘରେ ହିଁ ଥିଲି, ଝାଡୁ କରୁଥିଲି। ଥାଉ ଥାଉ, ବେଶୀ ଆଉ ବାହାନା କରନି, ମୁଁ ସବୁ ଜାଣିଛି। ତୋ ଭଳି କାମ ଚରଣୀ ମୁଁ ଆଜି ଯାଏଁ ଦେଖିନି। ମା ବାପାଙ୍କୁ ତ ଖାଇଲୁ, ଏବେ ତ ମାମୁଁ ତତେ ଏ ଘରକୁ ନେଇ ଆସିଲେ ଯେ ତୁ ମୋ ମୁଣ୍ଡ ଖାଇ ସାରିଲୁଣି। ଖାଲି ଏଇଠି ପଡ଼ି ମାଗଣା ଖାଉଛୁ। ଚାଲ ଯା ଏଠୁ, ଏ କ୍ଷୀର ଗ୍ଲାସ ନେଇ ମୋ ପୁଅ ରାଜାକୁ ଦେଇଆ। ଆଜ୍ଞା ମାଇଁ, ଏବେ ଯାଉଛି। ଦେଖିକି ନେ, ଆଉ ହଁ, ରାସ୍ତାରେ ଯେମିତି ନିଜେ ପିଇ ନ ନଉ, ନହେଲେ ଆଜି ତୋର ଦିନେକୁ ମୋର ଦିନେ। ଭକ୍ତିର ମାଇଁ ବହୁତ କଠିନ ହୃଦୟର ମଣିଷ ଥିଲେ। ଯୋଉଠି ସେ ତାଙ୍କ ପୁଅ ରାଜାର ବହୁତ ଧ୍ୟାନ ରଖୁଥିଲେ, ସେଇଠି ସେ ଭକ୍ତିକୁ ସବୁବେଳେ ଗାଳି ଗୁଲଜ କରୁଥିଲେ।
ମମି, ମମି, ମତେ ଭୋକ ଲାଗିଛି।
ଆରେ, ମୋ ପୁଅକୁ ଭୋକ ଲାଗିଛି? ଏବେ ରହ ବାପା, ତୋ ପାଇଁ ମୁଁ ପୁରୀ ବନେଇ ଆଣୁଛି। ଭକ୍ତି, ଏ ଭକ୍ତି। ଆଜ୍ଞା ମାଇଁ। ଯା, ତୋ ପାଇଁ ରୋଷେଇ ଘରେ ଖାଇବା ବାଢ଼ିକି ରଖିଛି, ଖାଇ ନବୁ। ଆଉ ହଁ, ରୋଟି ଖାଇସାରିବା ପରେ ହିଁ ବାସନ ସବୁ ମାଜିଦବୁ। ସକାଳୁ ସେ ବାସନ ସେମିତି ପଡ଼ିଛି। ଠିକ ଅଛି ମାଇଁ, ମୁଁ ଯାଉଛି। ଭକ୍ତି ରୋଷେଇ ଘରେ ପହଞ୍ଚି ଦେଖେ ତ ମାଇଁ ତା ପାଇଁ ଗୋଟେ ଥାଳିରେ କାଲି ରାତିର ଗୋଟେ ବାସି ରୋଟି ରଖିଦେଇଛନ୍ତି। ତାପରେ ସେ ବାସନ ଦେଖେ ତ ଯେମିତି ବାସନର ଗୋଟେ ପାହାଡ଼ ହେଇଯାଇଛି। ଏବେ ସେସବୁ ଭକ୍ତିକୁ ହିଁ ଧୋଇ ସଫା କରିବାକୁ ପଡ଼ିବ। ଭକ୍ତି ବିଚାରି ଗୋଟେ କଣରେ ବସି ସେ ଶୁଖିଲା ବାସି ରୋଟିକୁ ଖାଏ ଆଉ ବାସନ ମାଜିବାକୁ ଲାଗିପଡ଼େ। ଭକ୍ତି, ଏ ଭକ୍ତି, ଭକ୍ତି। ଆଜ୍ଞା ମାଇଁ, କ'ଣ ହେଲା? ଆଜି ହେଉଛି ଗଣେଶ ଚତୁର୍ଥୀ, ଆମ ସମସ୍ତଙ୍କର ଉପବାସ ଅଛି। ମୁଁ କିଛି ରୋଷେଇ କରିନି, ତତେ ବି ଉପବାସ କରିବାକୁ ପଡ଼ିବ। ଯା, ଭୋକରେ ଗାଈ ନେଇଯା, ଚରେଇ ଆଣିବୁ। ଏମିତି ହେଲେ ଯାଇ ତତେ ଗଣେଶ ବାବା ଆଶୀର୍ବାଦ କରିବେ, ବୁଝିଲୁ? ଠିକ ଅଛି ମାଇଁ, ମୁଁ ଯାଉଛି। ଗଲାବେଳେ ଭକ୍ତି ଝରକାରୁ ଦେଖେ ଯେ ମାଇଁ ତାକୁ ଉପବାସ କଥା କହି ତାଙ୍କ ପୁଅ ରାଜାକୁ ଫଳ ଆଉ ମିଠା ସ୍ନେହରେ ଖୁଆଉଥିଲେ। ସେ ବହୁତ ଦୁଃଖୀ ହେଲା ଆଉ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଗାଈ ଚରେଇବାକୁ ଚାଲିଗଲା। ସେ କାନ୍ଦି କାନ୍ଦି କହୁଥାଏ, ହେ ଭଗବାନ, ତୁମେ ମୋ ସହ ଏମିତି କାହିଁକି କଲ? ମୋର କ'ଣ ଦୋଷ ଥିଲା ଯେ ତୁମେ ମୋଠୁ ମୋ ବାପା ମାଙ୍କୁ ଛଡ଼େଇ ନେଲ, ମତେ ଏମିତି ଅନାଥ କରିଦେଲ? ମାଇଁ ମତେ ଜମାରୁ ପସନ୍ଦ କରନ୍ତିନି। ମତେ ବି ମୋ ବାପା ମାଙ୍କ ପାଖକୁ ଡାକି ନିଅ ଭଗବାନ, ମତେ ବି ମାରିଦିଅ। ମତେ ବହୁତ କଷ୍ଟ ହଉଛି, ମୁଁ ବହୁତ ଦୁଃଖରେ ଅଛି। କାନ୍ଦି କାନ୍ଦି ଭକ୍ତି ଜଙ୍ଗଲରେ ଗାଈ ନେଇ ଯାଉଥାଏ। ସେତିକି ବେଳେ ତା ଗୋଡ଼ରେ ଗୋଟେ କାଠର ବାକ୍ସ ବାଜେ। ଆଃ, ଏଇଟା କ'ଣ? ଭକ୍ତି ସେ ବାକ୍ସକୁ ଖୋଲି ଦେଖେ ତ ସେଥିରେ ଗଣେଶ ବାବାଙ୍କର ଗୋଟେ ଛୋଟ ମୂର୍ତ୍ତି ଥିଲା। ଭକ୍ତି ସେ ମୂର୍ତ୍ତିକୁ ତା ସାଙ୍ଗରେ ଘରକୁ ନେଇ ଆସେ ଆଉ ଖଟୁଲି ପକେଇ ସେ ମୂର୍ତ୍ତିକୁ ରଖିଦିଏ। ଏବେ ଭକ୍ତିକୁ ନିଜର ସୁଖ ଦୁଃଖ ବାଣ୍ଟିବା ପାଇଁ ଜଣେ ସାଙ୍ଗ ମିଳିଯାଇଥିଲା। ସେ ଘର କାମରୁ ଛୁଟି ପାଇଲେ ହିଁ ମୂର୍ତ୍ତି ପାଖରେ ଯାଇ ବସି ଯାଉଥିଲା ଆଉ ଗଣେଶ ବାବାଙ୍କ ସହ କଥା ହେଉଥିଲା। ତାକୁ ତା ମାଇଁ ଯାହା ବି ଖାଇବାକୁ ଦେଉଥିଲେ, ସେ ସେଇ ଖାଇବାକୁ ହିଁ ଭୋଗ ହିସାବରେ ଗଣେଶ ବାବାଙ୍କୁ ବି ଭୋଗ ଲଗାଉଥିଲା। ଗନୁ, ମୋତେ କ୍ଷମା କରିଦିଅ। ମୋ ପାଖରେ ତୁମକୁ ଭୋଗ ଲଗେଇବା ପାଇଁ ଆଉ କିଛି ବି ନାହିଁ। ମୋତେ ମାଇଁ ଏଇ ଶୁଖିଲା ରୋଟି ଖାଇବାକୁ ଦେଇଛନ୍ତି। ତୁମେ ବି ୟାକୁ ଭୋଗ ହିସାବରେ ଗ୍ରହଣ କରିନିଅ ନା। ଭକ୍ତି ଏବେ ତାର ସବୁ ସୁଖ ଦୁଃଖ ଅସୁବିଧା ତା ସାଙ୍ଗ ଗଣପତି ବାବାଙ୍କୁ ଜଣାଉଥିଲା।
ହେଲେ ଏ କଥା ମାଇଙ୍କୁ ବରଦାସ୍ତ ହେଉନଥିଲା। ଦିନେ, ଭକ୍ତି, ଯା ବଜାରକୁ ଯାଇ ପରିବା କିଣି ଆଣିବୁ, ଏଇନେ ଟଙ୍କା। ଯେମିତି ଭକ୍ତି ପରିବା କିଣିବାକୁ ଗଲା, ତା ମାଇଁ ସେ ରଖିଥିବା ଗଣପତିଙ୍କ ପ୍ରତିମୂର୍ତ୍ତି ନେଇ ଲୁଚେଇ ଦେଲେ। ହୁଁ, ଏବେ ଦେଖିବି ସେ କାହା ସହ କଥା ହବ। ଘଣ୍ଟା ଘଣ୍ଟା ଏଇଠି ବସି ରହୁଥିଲା ଆଉ କାମ ଚୋରି କରୁଥିଲା। ଭକ୍ତି ମାର୍କେଟରୁ ପରିବା ଆଣି ତା ମାଇଁକୁ ଦେଇଦିଏ, କିନ୍ତୁ ତା ରୁମକୁ ଯାଇ ଦେଖେ ତ ସେଠି ଗଣେଶଙ୍କ ମୂର୍ତ୍ତି ନଥିଲା। ସେ ବ୍ୟସ୍ତ ବିଚଳିତ ହୋଇ ତା ମାଇଁକୁ ଯାଇ ପଚାରିଲା, ମାଇଁ, ତୁମେ କ'ଣ ମୋ ଗଣେଶଙ୍କ ମୂର୍ତ୍ତି ଦେଖିଛ? ମୁଁ କେମିତି ଜାଣିବି? ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ ଯେ ମୁଁ ତୋ ମୂର୍ତ୍ତିକୁ ଜଗି ବସିଥିବି? ହଁ ମାଇଁ, ସେ ମୂର୍ତ୍ତି ମୋ ରୁମରେ ନାହିଁ, ତାହେଲେ କୁଆଡ଼େ ଗଲା? ମୋ ମୂର୍ତ୍ତି କୁଆଡ଼େ ଗଲା? ଭକ୍ତି କାନ୍ଦି କାନ୍ଦି ଏବେ ରାଜା ପାଖକୁ ଗଲା। ରାଜା, ରାଜା, ତୁମେ କ'ଣ ମୋ ଗଣେଶ ବାବାଙ୍କ ମୂର୍ତ୍ତିକୁ ଦେଖିଛ?
ମୁଁ ନେଇନି ତୋ ପ୍ରତିମୂର୍ତ୍ତି। ଆଉ ହଁ, ଯଦି ନେଇ ବି ଥାନ୍ତି ତାହେଲେ ତତେ କେବେ ବି ଦେଇନଥାନ୍ତି।
ଏ କଥା ଶୁଣି ଭକ୍ତି ରାଗିଗଲା। ସେ ରାଜାକୁ ଧକ୍କା ଦେଇଦେଲା ଆଉ କାନ୍ଦି କାନ୍ଦି କହିଲା, ଦେ ମୋ ଗଣେଶ ବାବାଙ୍କ ମୂର୍ତ୍ତି ମତେ ଦେ, ଶୀଘ୍ର କହ କୋଉଠି ରଖିଛୁ, ଦେ ମତେ, ମୋ ବାବାଙ୍କୁ ଦେ ମତେ।
ମମି, ମମି, ବଞ୍ଚାଅ ମତେ, ବଞ୍ଚାଅ ମମି, ଇଏ ମତେ ମାରିଦବ ମମି, ଶୀଘ୍ର ଆସ, ଆ ଆ।
ସେତିକି ବେଳେ ରାଜାର ମା ଦୌଡ଼ି ଦୌଡ଼ି ଆସନ୍ତି ଆଉ ଗୋଟେ ମୋଟା ବାଡ଼ି ଆଣି ଭକ୍ତିକୁ ମାରିବାକୁ ଲାଗନ୍ତି। ଆহ ଆହ ମାଇଁ, ଆହ, କାଟୁଛି ମାଇଁ, ମୋ ଗଣେଶ ବାବା, ଗନ୍ନୁ, ମତେ ବଞ୍ଚାଅ, ବଞ୍ଚାଅ ମତେ। ହେ ଗଣେଶ, ମୋ ସାଙ୍ଗ, ମତେ ବହୁତ କଷ୍ଟ ହଉଛି, ତୁମେ କୋଉଠି ଅଛ? ଆସ, ମୋର ରକ୍ଷା କର। ସେତିକି ବେଳେ ଭକ୍ତିର ମାଇଙ୍କ ହାତରୁ ସେ ବାଡ଼ି ଉପରକୁ ଉଡ଼ିଯାଏ ଆଉ ଓଲଟା ସେ ବାଡ଼ି ମାଇଙ୍କୁ ହିଁ ମାରିବାକୁ ଲାଗେ। ଆରେ ଆରେ, ବଞ୍ଚାଅ, ଆହ ଆହ, ବଞ୍ଚାଅ, ରାଜା, ରାଜା, ଭକ୍ତି, କେହି ତ ଅଟକାଅ, ଏ ବାଡ଼ି ମତେ ମାରିଦେବ, ଆହ ଆହ। ସେତିକି ବେଳେ ଭକ୍ତି ସେ ବାଡ଼ିକୁ ଅଟକେଇ ଦିଏ। ଭକ୍ତି, ଭକ୍ତି, ମୋ ପାଖରେ ଅଛି ତ ମୂର୍ତ୍ତି, ମୁଁ ଏବେ ଆଣିଦଉଛି। ହାଏ, ଆହ, ମରିଗଲି, କେତେ ମାରିଲା ସେ ବାଡ଼ି ମତେ। ଏମିତି କହି ମାଇଁ ସେ ମୂର୍ତ୍ତି ଭକ୍ତିକୁ ଆଣି ଫେରେଇ ଦିଅନ୍ତି ଆଉ ଭକ୍ତି ପୁଣି ଥରେ ସେ ମୂର୍ତ୍ତି ତାଙ୍କ ଜାଗାରେ ସ୍ଥାପିତ କରିଦିଏ।
ଭକ୍ତି, ଭକ୍ତି।
କିଏ? କିଏ ଅଛନ୍ତି ଏଇଠି?
ମୁଁ ପରା ତୋ ସାଙ୍ଗ ଗଣେଶ।
ଭକ୍ତି ଆଶ୍ଚର୍ଯ୍ୟ ହୋଇ ମୂର୍ତ୍ତି ଆଡ଼କୁ ଦେଖେ।
ଭକ୍ତି, ମୁଁ ଥାଉ ଥାଉ ଆଉ କେହି ତୋତେ କଷ୍ଟ ଦେଇପାରିବେନି। ମୁଁ ତୋ ସାଙ୍ଗ ନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ସର୍ବଦା ତୋର ରକ୍ଷା କରିବି। ତୁ ବୁଦ୍ଧି ଆଉ ବିଦ୍ୟାରେ ପାରଙ୍ଗମ ହେବୁ। ତଥାସ୍ତୁ।
ଭକ୍ତି ଏସବୁ ଶୁଣି ଖୁସି ହେଇଯାଏ। ଭକ୍ତିର ମାଇଙ୍କୁ ବି ତାଙ୍କ ଭୁଲର ଦଣ୍ଡ ମିଳିଯାଇଥିଲା। ଏବେ ସେ ବି ରାଜା ଭଳି ଭକ୍ତିର ଧ୍ୟାନ ରଖିବାକୁ ଲାଗିଲେ। ତ ସମସ୍ତେ କୁହନ୍ତୁ, ଗଣେଶ ବାବା କି ଜୟ। ନୀଳକଣ୍ଠ ନାଁରେ ଜଣେ ଶିବ ଭକ୍ତ ଥିଲା। ତାକୁ କେବଳ ତା କାମରେ ମତଲବ ଥିଲା। ନୀଳକଣ୍ଠ କୀର୍ତ୍ତନ, ଅଷ୍ଟମ ପ୍ରହରୀ ଏବଂ ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଶିବ ହୋଇ ଅଭିନୟ କରୁଥିଲା। ତା ବଦଳରେ ନୀଳକଣ୍ଠକୁ ଯାହା ବି ଟଙ୍କା ମିଳୁଥିଲା, ସେ ଖୁସି ଖୁସି ସେଇ ଟଙ୍କାକୁ ନେଇ ଘରକୁ ଆସିଯାଉଥିଲା।
ପୂର୍ଣ୍ଣିମା, ଏଇ ନିଅ, ଏଇଟା ମୋର ଆଜିର ରୋଜଗାର। ତୁମେ କହୁଥିଲ ନା ସଉଦା କିଣିବା ପାଇଁ ଏଇ ଟଙ୍କାରେ ନେଇ ଆସିବା। ଏବେ ତ ତୁମକୁ ନିଜ ସହିତ ନିଜ ହବାକୁ ଥିବା ପିଲାର ବି ଧ୍ୟାନ ରଖିବାକୁ ପଡ଼ିବ।
ତୁମେ ମୋ କଥା ଚିନ୍ତା କରନି।
ଆରେ, ଚିନ୍ତା କେମିତି କରିବିନି? ତୁମେ ଆସିବା ପରେ ଆମ ଜୀବନରେ ଏତେ ବଡ଼ ଖୁସି ଆସିଛି। ମୁଁ ମୋ ହବାକୁ ଥିବା ପିଲାକୁ ବହୁତ ଭଲରେ ରଖିବି, ଆହୁରି ଅଧିକ ପରିଶ୍ରମ କରିବି।
ଏମିତି ହିଁ ଦିନେ ନୀଳକଣ୍ଠ ଗୋଟେ ଧାର୍ମିକ ସମାରୋହକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଶୁଣ ନା, ବାହାରେ ଏତେ ଜୋରରେ କଳସୀ ମୁହଁରେ ବର୍ଷା ଢାଳୁଛି, ତୁମେ ଯିବ କେମିତି?
ପୂର୍ଣ୍ଣିମା, ମୋର ଯିବା ବହୁତ ଜରୁରୀ। ମୁଁ ଏଇ କାର୍ଯ୍ୟକ୍ରମ ପାଇଁ ଟଙ୍କା ଆଡ଼ଭାନ୍ସ ନେଇସାରିଛି। ଆଉ ବର୍ଷା ହଉ କି ଶୀତ ହଉ କି ଗରମ, ଆମକୁ ତ ପରିଶ୍ରମ କରିବାର ହିଁ ଅଛି। ଯଦି ପରିଶ୍ରମ କରିବିନି, ତାହେଲେ ଆମ ପିଲାର ଆଉ ତୁମର ଧ୍ୟାନ କେମିତି ରଖିବି କହିଲ? ଯଦି ମନା କରିଦେବି, ତାହେଲେ କଥାଟା ବହୁତ ଖରାପ ହବ। ଲାଗୁଛି ମୋର ଫୋନ୍ ବାଜିଲାଣି। ହ୍ୟାଲୋ, ଆଜ୍ଞା ଭାଇ, ଅଲଗା କଳାକାରମାନେ ଆସିଗଲେଣି? ମେକଅପ୍ ବାଲା ଆସିଗଲାଣି କି? ଆରେ, ବାହାରେ ଏତେ ବର୍ଷା ଯେ ପାଣି ଅଣ୍ଟେ ଯାଏଁ ଅଛି। ମୁଁ କାରରେ ତୋ ଗଳି ସାମ୍ନାରେ ଅଛି। ମେକଅପ୍ ମ୍ୟାନ୍ ବି ଗାଡ଼ି ଭିତରେ ଅଛି। ତୁ କାରରେ ହିଁ ରେଡ଼ି ହେଇଯିବୁ। ତୁ ଛତା ନେଇକି ଚାଲିଆ। ଆଚ୍ଛା, ଠିକ୍ ଅଛି ଭାଇ, ତୁମେ ସେଇଠି ରୁହ, ମୁଁ ଆସୁଛି। ପୂର୍ଣ୍ଣିମା, ମୋତେ ଛତାଟା ଦେଇଦିଅ। ଗାଡ଼ି ଘର ପର୍ଯ୍ୟନ୍ତ ଆସିପାରିବନି ବର୍ଷାରେ, ମୋତେ ଅଧା ରାସ୍ତାକୁ ଯିବାକୁ ପଡ଼ିବ।
ନୀଳକଣ୍ଠ ଛତା ନେଇ ଗଳି ଯାଏ ରାସ୍ତାରେ ଯାଉ ହିଁ ଥିଲା କି ସେତିକି ବେଳେ ଗୋଟେ ବଡ଼ କାନ୍ଥ ନୀଳକଣ୍ଠ ଉପରେ ପଡ଼ିଗଲା। ଆ! ଆଖପାଖର ଲୋକମାନେ ଯେତେବେଳେ ନୀଳକଣ୍ଠର ଚିତ୍କାର ଶୁଣନ୍ତି ତ ଡରିଯାଆନ୍ତି। ଏତିକି ବେଳେ ନୀଳକଣ୍ଠର ଆୱାଜ ଶୁଣି ପୂର୍ଣ୍ଣିମା ବି ଚାଲି ଆସେ। କିଛି ଲୋକ ସହ ମିଶି ପୂର୍ଣ୍ଣିମା ଶୀଘ୍ର ନୀଳକଣ୍ଠକୁ ନେଇ ହସ୍ପିଟାଲରେ ପହଞ୍ଚେ। ଡକ୍ଟର, ମୋ ସ୍ୱାମୀ ଠିକ୍ ହେଇଯିବେ ନା? ତାଙ୍କୁ ବେଶୀ ଆଘାତ ତ ଲାଗିନି ନା?
ଦେଖନ୍ତୁ ମ୍ୟାଡ଼ାମ, ଏବେ କିଛି କୁହାଯାଇପାରିବନି। ତାଙ୍କ ଗୋଡ଼ରେ ଏତେ ଭାରି ଜିନିଷ ପଡ଼ିଯାଇଥିବାରୁ ବହୁତ ଆଘାତ ଲାଗିଛି। ଅପରେସନ୍ ପରେ ହିଁ ଜଣାପଡ଼ିବ।
ହେ ମହାଦେବ, ଏସବୁ କ'ଣ ହେଇଗଲା? ମୋ ସ୍ୱାମୀଙ୍କୁ ଠିକ୍ କରିଦିଅ ପ୍ରଭୁ, ତାଙ୍କର କିଛି ବି ନ ହଉ। ପୂର୍ଣ୍ଣିମା, ତୁ ନିଜକୁ ନିଜେ ସମ୍ଭାଳ। ତୁ ଗର୍ଭବତୀ ଅଛୁ। ଯଦି ତୁ ବେଶୀ କାନ୍ଦିବୁ, ତାହେଲେ ପିଲା ଉପରେ ପ୍ରଭାବ ପଡ଼ିବ। ସବୁ ଠିକ୍ ହେଇଯିବ। ଭଗବାନ ଶିବଶଙ୍କରଙ୍କ ଉପରେ ବିଶ୍ୱାସ ରଖ, ସେ ନୀଳକଣ୍ଠକୁ କିଛି ବି ହେବାକୁ ଦେବେନି।
ପୂର୍ଣ୍ଣିମା ମ୍ୟାଡ଼ାମ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ଗୋଟିଏ ଗୋଡ଼ ପୁରାପୁରି ଅକାମୀ ହୋଇଯାଇଛି। ସେ ଆଉ ସେଥିରେ କିଛି ବି କରିପାରୁନାହାନ୍ତି। ସେ କେବଳ ବିଛଣାରେ ହିଁ ବସି ରହିବେ। କିଛି ମାସ ପରେ ସେ ସାହାରା ବାଡ଼ି ଧରି ଚାଲିପାରିବେ। ପୂର୍ଣ୍ଣିମା, ମୋ ଗୋଡ଼ ଅକାମୀ ହେଇଗଲା। ପୂର୍ଣ୍ଣିମା, ମୁଁ ଏବେ ଆଉ କାମ କରିପାରିବିନି। ଏଇ ଗୋଡ଼ ସାହାଯ୍ୟରେ ତ ମୁଁ ରୋଜଗାର କରିପାରୁଥିଲି, କିନ୍ତୁ ମୁଁ ଏବେ ପଙ୍ଗୁ ହେଇଗଲି।
ତୁମେ ଜମାରୁ ବି ମନ ଦୁଃଖ କରନି। ବୋଧେ ଭଗବାନ ଆମର ପରୀକ୍ଷା ନେଉଛନ୍ତି। ଆମକୁ ବା ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। ମୁଁ ତୁମର ସାହସ ହେବି, ତୁମେ ସାହସ ହରାଅନି। ଗୋଡ଼ କାମ ନ କରିବାରୁ ସେ ବିଛଣାରେ ପଡ଼ି ରହିଲା, ଯେଉଁଥିପାଇଁ ନୀଳକଣ୍ଠ ସେଇ କାମକୁ ବି କରିପାରୁନଥିଲା, ଯେଉଁ କାମ ଏବେ ପର୍ଯ୍ୟନ୍ତ ତା ଘରେ ଚୁଲି ଜଳିବାର ରାସ୍ତା ଥିଲା। ନୀଳକଣ୍ଠର କାମ ବନ୍ଦ ହୋଇଯିବାରୁ ତା ସାଙ୍ଗମାନେ ବି ତାଠାରୁ ମୁହଁ ବୁଲେଇ ନେଲେ। ସେ କହନ୍ତି ନା, ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନୁହନ୍ତି। ଧୀରେ ଧୀରେ ନୀଳକଣ୍ଠ ଘରେ ଟଙ୍କାର ଅଭାବ ହେବାକୁ ଲାଗିଲା ଆଉ ସେମାନେ ଭିକାରୀ ଅବସ୍ଥାକୁ ଚାଲି ଆସିଲେ। ପୂର୍ଣ୍ଣିମା ଗର୍ଭବତୀ ଥିଲା, କିନ୍ତୁ ତାକୁ ଏବେ ଖାଇବା ପାଇଁ ଯଥେଷ୍ଟ ଭୋଜନ ମିଳିପାରୁନଥିଲା। ସେଇଥିପାଇଁ ସେ ଏବେ ଆହୁରି କମଜୋର ହୋଇଗଲା। ଦିନେ ନୀଳକଣ୍ଠ ବହୁତ ଜୋରରେ କାନ୍ଦିବାକୁ ଲାଗିଲା।
ହେ ଶିବ ଶଙ୍କର, ତୁମେ ଦେଖୁଛ ନା ମୋର କ'ଣ ଅବସ୍ଥା ହେଇଗଲାଣି? ମୋ ପାଖରେ ଏତିକି ଟଙ୍କା ବି ନାହିଁ ଯେ ମୁଁ ମୋ ଗର୍ଭବତୀ ସ୍ତ୍ରୀକୁ ପେଟ ପୂରା ଖାଇବାକୁ ଦେଇପାରିବି। ସେ ବିଚାରୀ ମୋତେ କିଛି ବି କହେନି। କିଛି ଖାଇବାକୁ ନଥିଲେ ପାଣି ପିଇ ଶୋଇପଡ଼େ। ପ୍ରଭୁ, କାଲି ପୂର୍ଣ୍ଣିମାର ମହାଶିବରାତ୍ରି ବ୍ରତ ଅଛି, ଆଉ ଘରେ ଫଳମୂଳ କ'ଣ, ଗୋଟେ ଚାଉଳ ବି ନାହିଁ। ସେ ଗର୍ଭବତୀ ସ୍ତ୍ରୀ ଲୋକଟା କ'ଣ ଖାଇ ତା ବ୍ରତ ଭାଙ୍ଗିବ? ଭଗବାନ, ମୋର ସାହାଯ୍ୟ କର ଭଗବାନ।
ନୀଳକଣ୍ଠ ପୂର୍ଣ୍ଣିମାକୁ କିଛି ନ କହି ହିଁ କାମ ଖୋଜିବାକୁ ବାହାରି ପଡ଼େ। ରାସ୍ତାରେ ଭଗବାନ ଶିବଙ୍କର ମନ୍ଦିର ପଡ଼େ, କିନ୍ତୁ ନୀଳକଣ୍ଠ ସିଡ଼ି ଚଢ଼ି ପ୍ରଭୁଙ୍କୁ ଦର୍ଶନ ବି କରିପାରୁନଥିଲା। ସେଇଥିପାଇଁ ସେ ବାହାରୁ ହିଁ ଶିବ ଠାକୁରଙ୍କୁ ପ୍ରଣାମ କରି ଆଗକୁ ବଢ଼ିଲା। ସେତିକି ବେଳେ
ନୀଳକଣ୍ଠ ଭାଇ, ଓ ନୀଳକଣ୍ଠ ଭାଇ! ଇଏ ତ ହରିଶ ଫୁଲବାଲାର ସ୍ୱର। ଆରେ ହରିଶ ଭାଇ, ତୁମେ? ହଁ ଭାଇ, ମୁଁ ବହୁତ ଦିନ ପରେ ତୁମକୁ ଦେଖିଲି। ହେଲେ ଏସବୁ କ'ଣ ଦେଖୁଛି ଭାଇ? ଏସବୁ କେବେ ହେଇଗଲା?
ନୀଳକଣ୍ଠ ହରିଶ ଫୁଲବାଲାକୁ ସବୁ ଘଟଣା କହେ। ନୀଳକଣ୍ଠର ଦୁଃଖ ଭରା କାହାଣୀ ଶୁଣି ହରିଶ ଆଖିରେ ବି ଲୁହର ଦରିଆ ଆସିଯାଏ।
ଗୋଟେ କାମ କରିବା ଭାଇ, ମୁଁ ତ ସବୁଦିନ ଫୁଲ ତୋଳି ବିକ୍ରି କରେ। କାଲି ମହାଶିବରାତ୍ରି ଅଛି ତ ବେଶୀ ବିକ୍ରି ହବ। ମୁଁ ଏକା ଆଉ କେତେ ବିକ୍ରି କରିବି? ତୁମକୁ ବି ଅଧା ଫୁଲ ଆଉ ବେଲପତ୍ର ଆଣିଦେବି, ତୁମେ ବସି ବିକିବ। କିଛି କମ୍ ସେ କମ୍ ଟଙ୍କା ତ ହେଇଯିବ ନା ତୁମର?
ହରିଶ ଭାଇ, ତୁମର ବହୁତ କୃପା ହବ। ତୁମେ ମୋତେ କେବଳ ଫୁଲ ଆଉ ବେଲପତ୍ର ଆଣିଦିଅ। ସେତିକି ହେଲେ ମୋ ସ୍ତ୍ରୀ ପୂଜା କରିବା ପାଇଁ ଅନ୍ତତଃ ପୂଜା ସାମଗ୍ରୀ ମୁଁ କିଣିପାରିବି। ଧନ୍ୟବାଦ ଭାଇ, ମୋ ପାଇଁ ଏତେ ଚିନ୍ତା କରିଥିବାରୁ। ଚିନ୍ତା କରିବା ଲୋକ ମୁଁ ନୁହେଁ ଭାଇ, ସେଇ ଭୋଲେନାଥ। ଏ ଦୁନିଆରେ ଯାହା ବି କିଛି ହଉଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ହଉଛି।
ହରିଶ ଫୁଲବାଲା ଫୁଲ ଆଣି ନୀଳକଣ୍ଠକୁ ଫୁଲ ଆଉ ବେଲପତ୍ର ଦେଇଦିଏ ଆଉ ନୀଳକଣ୍ଠକୁ ଘରକୁ ନେଇ ଛାଡ଼ିଦିଏ। ତା ପରଦିନ ନୀଳକଣ୍ଠ ସବୁ ଫୁଲକୁ ମାଳ କରି ଆଉ ବେଲପତ୍ରକୁ ନେଇ ମନ୍ଦିର ବାହାରେ ବିକ୍ରି କରିବା ପାଇଁ ବସିପଡ଼େ। କିନ୍ତୁ ସେ କହନ୍ତି ନା, କିଛି ଲୋକ କାହାର କାମ ଦେଖି ସହିପାରନ୍ତିନି। ତାଙ୍କ ପାଖରେ ସବୁ ଥାଇ ବି ଜଣେ ଗରିବ ଦୁଃଖୀ ଲୋକକୁ କେବେ ସାହାଯ୍ୟ କରିବେନି। ସେଇ ମନ୍ଦିର ସାମ୍ନାରେ ଗୋଟେ ପୂଜା ସାମଗ୍ରୀ ଆଉ ଫୁଲ ଆଦିର ବଡ଼ ଦୋକାନ ଥିଲା। ତାର ମାଲିକ ନୀଳକଣ୍ଠ ସହ ଝଗଡ଼ା କରିବାକୁ ଲାଗିଗଲା।
ଓଏ, ତୁ ଏଇଠି କାହାକୁ ପଚାରିକି ବସିଛୁ? ମୁଁ ଏଇ ମନ୍ଦିର ସାମ୍ନାରେ ବର୍ଷ ବର୍ଷରୁ ଫୁଲ ଆଉ ପୂଜା ସାମଗ୍ରୀର ଦୋକାନ ଚଲେଇ ଆସୁଛି। ଆଉ ଆଜି ଏମିତିରେ ବି ମହାଶିବରାତ୍ରି, ତ ଭଲ ବେପାର ହବାର ଅଛି। ଆଉ ତୁ ମଝିରେ ଆସି ମୋ ଟଙ୍କାରେ ଭାଗ ବସେଇବାକୁ ଲାଗିଗଲୁ। ଭାଇ, ମୋତେ ଟଙ୍କାର ବହୁତ ଆବଶ୍ୟକତା ଅଛି। ମୋତେ କିଛି ସମୟ ପାଇଁ ଏଇଠି ବସିବାକୁ ଦିଅ। ଅଳ୍ପ ଫୁଲ ଆଉ ବେଲପତ୍ର ବିକି କରି ମୁଁ ଏଇଠୁ ଚାଲିଯିବି। ହେଁ, ଜମାରୁ ନୁହେଁ, କିଛି ଶୁଣିବିନି ମୁଁ। ତୁ ଏଇଠୁ ହଟିବୁ ନା ମୁଁ ଗଇଁଠା ମାରି ତୋତେ ହଟେଇବି? କେଜାଣି କୁଆଡୁ କୁଆଡୁ ସବୁ ନୂଆ ଧନ୍ଦା ଆରମ୍ଭ କରିବାକୁ ଚାଲି ଆସନ୍ତି ଆଉ ଆମ ଧନ୍ଦା ଚପଟ କରିଦିଅନ୍ତି।
ବିଚରା ନୀଳକଣ୍ଠ ଆଶାବାଡ଼ି ସାହାଯ୍ୟରେ ସବୁ ଫୁଲ ଆଉ ବେଲପତ୍ରକୁ ବ୍ୟାଗରେ ଗଟେଇ ମନ୍ଦିର ବାହାରେ ହିଁ ଛିଡ଼ା ହୋଇ ରହେ। ମନ୍ଦିରକୁ ଯିବା ଆସିବା କରୁଥିବା ଲୋକମାନେ ତାକୁ ଦେଖନ୍ତି, କିନ୍ତୁ ନୀଳକଣ୍ଠର ଅବସ୍ଥା ଦେଖି କେହି ବି ତାଠାରୁ ଫୁଲମାଳ ଆଉ ବେଲପତ୍ର କିଣନ୍ତିନି। ତାପରେ ସେ ଭଗବାନ ଶିବଙ୍କୁ ମନେ ପକେଇ ଜୋର ଜୋରରେ କାନ୍ଦିବାକୁ ଲାଗେ।
ହେ ମହେଶ୍ୱର, ତୁମେ ତ ସବୁ କିଛି ଦେଖୁଛ। ରାତି ହବାକୁ ବସିଲାଣି, ସବୁ ଲୋକ ମନ୍ଦିରକୁ ଆସି ଚାଲି ବି ଗଲେଣି, କିନ୍ତୁ କେହି ବି ମୋ ଠାରୁ ଫୁଲମାଳ କି ବେଲପତ୍ର କିଣିଲେନି। ମୁଁ ଏବେ କ'ଣ ନେଇ ଘରକୁ ଯିବି? ପୂର୍ଣ୍ଣିମା ସକାଳ ପାଖରୁ ଭୋକ ଶୋଷରେ ଥିବ ଆଉ ମୋର ଅପେକ୍ଷା କରିଥିବ। ଆରେ ଭାଇ, ତୁମ ପାଖରେ କିଛି ଫୁଲମାଳ ଆଉ ବେଲପତ୍ର ଅଛି କି? ରାତି ବହୁତ ହେଇଗଲାଣି ତ, ସାମ୍ନା ବାଲା ଦୋକାନ ବି ବନ୍ଦ ହେଇଯାଇଛି। ତୁମ ପାଖରେ ଯଦି ମିଳିଯିବ ତ। ହଁ ଭାଇ, ଅଛି ମୋ ପାଖରେ। ରୁହ ରୁହ, ମୁଁ ଗାଡ଼ିରୁ ଓହ୍ଲାଉଛି।
ନୀଳକଣ୍ଠକୁ ଦେଖି ସେ ଲୋକ ଚମକି ପଡ଼େ।
ନୀଳକଣ୍ଠ, ତୁ? ଆରେ, ମତେ ଚିହ୍ନି ପାରିଲୁ? ମୁଁ ଆକାଶ। ଆରେ, ତୋ ସାଥିରେ ମୁଁ ବହୁତ କୀର୍ତ୍ତନ, ଅଷ୍ଟମ ପ୍ରହରୀରେ କାମ କରିଛି। ହଁ, ମୁଁ ଚିହ୍ନି ପାରିଲି ଆକାଶ। ଏବେ ତୋ ମାଙ୍କ ଦେହ କେମିତି ଅଛି? ସେ ପୁରାପୁରି ଠିକ ଅଛନ୍ତି। ସେଇ ସମୟରେ ଟଙ୍କାର ସାହାଯ୍ୟ କରି ତୁ ମୋ ମାକୁ ଗୋଟେ ନୂଆ ଜୀବନ ଦେଇଛୁ। କିନ୍ତୁ ଆଜି ତୋତେ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗ। ଜାଣିଛୁ ତୁ, ମୁଁ ଜବ୍ ପାଇଯାଇଛି। ଏବେ ଭଗବାନଙ୍କ କୃପାରୁ ମୋର ସେମିତି ଆଉ ଟଙ୍କାର କିଛି ଅଭାବ ନାହିଁ।
ନୀଳକଣ୍ଠ ଆଉ ଆକାଶ ଅନେକ ସମୟ ଯାଏଁ କଥା ହେଲେ।
ସାଙ୍ଗ, ସମୟ ଥିଲା ଯେତେବେଳେ ସମସ୍ତେ ମୋଠୁ ମୁହଁ ଫେରେଇ ନେଇଥିଲେ, କିନ୍ତୁ ତୁ ମୋର ସାହାଯ୍ୟ କରିଥିଲୁ। ଆଜି ମୋ ପାଳି, ତତେ ମୁଁ ନିଶ୍ଚୟ ଭଲ କରିଦେବି। ଏବେ ମୁଁ ଆସିଯାଇଛି ସାଙ୍ଗ।
ନୀଳକଣ୍ଠ ଆକାଶକୁ କୋଳେଇ ନିଏ ଆଉ ତା କାରରେ ଘରେ ଯାଇ ପହଞ୍ଚେ। ପୂର୍ଣ୍ଣିମା ବି ଆକାଶକୁ ଦେଖି ବହୁତ ଖୁସି ହୁଏ। ପ୍ରଭୁ ଶିବଶଙ୍କର ନୀଳକଣ୍ଠ ହାତରେ ନିସ୍ୱାର୍ଥପର ଭାବରେ କରେଇଥିବା ପୁଣ୍ୟର ଫଳ ତାକୁ ପୁଣି ଫେରେଇ ଦେଇଥିଲେ। ଆକାଶ ସାହାଯ୍ୟ କରିବାରୁ ନୀଳକଣ୍ଠର ଗୋଡ଼ ଠିକ୍ ହୋଇଗଲା। କିଛି ଦିନ ପରେ ପୂର୍ଣ୍ଣିମା ବି ଗୋଟେ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲା। ଆଉ ଧୀରେ ଧୀରେ ଭଗବାନ ଶିବଶଙ୍କରଙ୍କ କୃପାରୁ ନୀଳକଣ୍ଠ ଆଉ ପୂର୍ଣ୍ଣିମାର ସବୁ ଦୁଃଖ ଦୂର ହୋଇଗଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।